ଦେଖନ୍ତୁ, ନମନର ପ୍ରଥମ ଏଡିସନ ଯେତେବେଳେ 2022ରେ ହେଇଥିଲା, ଆମେ କେବେ ଭାବିନଥିଲୁ ତାର ସଫଳତା ଏତେ ମାତ୍ରାରେ ହେବ ଏବଂ ଅନେକ ଲୋକ ଫେରିଥିଲେ। ତେଣୁ ନମନ 2 ଆମେ ବହୁତ ଗ୍ରାଣ୍ଡ ୱେରେ କରୁଛୁ ଏବଂ ସେଭେନ୍ଥ ବାଟାଲିୟନ ରିଜର୍ଭ ଗ୍ରାଉଣ୍ଡରେ ହେଉଛି। ଏତିକି କହିବି ଯେ ଆମ ପୋଲିସ ଆମ ପାଇଁ ଗର୍ବ, ଏ ଯେଉଁ ଟ୍ୟାଗଲାଇନ୍ ଆମର ରହିଛି, ଏଥର ମହିଳା ପୋଲିସ ଭଉଣୀମାନଙ୍କ ପାଇଁ ଏଟା ଡେଡିକେଟ୍ କରାହେଉଛି ନମନ 2। ପୋଲିସ ଭଉଣୀମାନଙ୍କ ପାଇଁ ଏଟା ଡେଡିକେଟ୍ କରାହେଉଛି ନମନ 2। ଆଉ ଏତିକି କହିବି, ଯେଉଁ ନିସ୍ୱାର୍ଥପର ଭାବରେ ଯେଉଁ ସେବା ପୋଲିସ ଭାଇ ଓ ଭଉଣୀମାନଙ୍କର, ଯେ ସେ ସାଇକ୍ଲୋନ୍ ହଉ ବା କରୋନାର ଲକଡାଉନ୍ ହଉ, ସବୁବେଳେ ସେ ଆମ ପାଇଁ ସେବାରେ ଥାଆନ୍ତି ଏବଂ ତାଙ୍କ ପାଇଁ ଗୋଟେ ଛୋଟିଆ ପ୍ରୟାସ ଯେ ଏ ନମନ କାର୍ଯ୍ୟକ୍ରମରେ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଯେ ଆମ ପୋଲିସ ଆମର ଗର୍ବ ଏବଂ ସେମାନଙ୍କୁ ନମନ କରିବା ପାଇଁ ଏବଂ ତାଙ୍କ ପରିବାର ସହିତ ବସିକିରି ଏଭଳି ଏକ କାର୍ଯ୍ୟକ୍ରମ ଦେଖିବା ପାଇଁ ଏ ଗୋଟେ ସୁଯୋଗ। ଓଡ଼ିଶାର ପ୍ରତ୍ୟେକ, ଆମର ଗୋଟେ ମୋଟୋ ଅଛି ଯେ ପ୍ରତ୍ୟେକ ଓଡ଼ିଆ କଳାକାରଙ୍କୁ ନେଇକରି କରାଯିବ ଏବଂ ସେଇଟା ହିଁ ହେଇଛି। ଓଡ଼ିଶାର ପ୍ରତ୍ୟେକ ଷ୍ଟାର ଅଛନ୍ତି, ସିଙ୍ଗର ମାନେ ଅଛନ୍ତି ଏବଂ ମୁଁ ଏତିକି କହିବି, କାର୍ଯ୍ୟକ୍ରମଟି ବହୁତ ବଡ଼ ଆକାର ରହୁଛି। ଆପଣମାନଙ୍କୁ ନିଶ୍ଚିତ ନିମନ୍ତ୍ରଣ ରହିଲା ଏବଂ ପ୍ରତ୍ୟେକ ଓଡ଼ିଶାର କୋଣେ ଅନୁକୋଣରେ ରହୁଥିବା ପୋଲିସ ଓ ଭାଇ ଓ ଭଉଣୀମାନଙ୍କୁ ଏଇଠୁ ଆମର ନମନ। ତେଣୁ ଏ ପ୍ରୋଗ୍ରାମଟା କେବଳ ଭୁବନେଶ୍ୱର ପାଇଁ ନୁହେଁ, ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ କୋଣରେ ରହୁଥିବା ସବୁ ପୋଲିସ ଭାଇ ଓ ଭଉଣୀମାନଙ୍କ ପାଇଁ ଏ ନମନ କାର୍ଯ୍ୟକ୍ରମ। ଆଶା କରୁଛି ଏ ଦ୍ୱିତୀୟ ବର୍ଷ ସଫଳତା ଆହୁରି ଅନେକ ଆଗକୁ ଯିବ। ଦେଖନ୍ତୁ, ଆମକୁ ଡକାଯିବାର ଅଛି, ଆମେ ସବୁ ଇଏ କରାହେଇଛି ଏବଂ କାର୍ଡ଼ ବି ଯିବ। ତେଣୁ ଏଥର ସେଇଥିପାଇଁ କ୍ରାଉଡ୍ ଆରଥରକ ଏତେ ଫେରିଲେ, ଯେଉଁଥିପାଇଁ ଆମେ ଭାରି ବ୍ୟତିବ୍ୟସ୍ତ ହେଇ ପଡ଼ିଥିଲୁ ଯେ ଆମେ କିଛି ଉପାୟ ନଥିଲା, ଛୋଟ ଜାଗାରେ ହେଉଥିଲା। ତେଣୁ ଏଥରକ ବହୁତ ବଡ଼ ଜାଗାରେ କରାଯାଉଛି ସେଭେନ୍ଥ ବାଟାଲିୟନରେ। ତେଣୁ ସେଠି ତ ମିନିମମ୍ 10,000 20,000 ଲୋକ ବି ସେଠି ଆସି ମାନେ ହେଇପାରିବେ, ଏତେ ବଡ଼। ସେଥିପାଇଁ ବଡ଼ ଆକାର କରାଯାଉଛି ବୋଲି ନିଶ୍ଚିତ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ। ଆପଣଙ୍କ ମାନଙ୍କ ମାଧ୍ୟମରେ ନିଶ୍ଚିତ ଆସିକରି ଦେଖିପାରିବେ ଏବଂ ଏନ୍ଜୟ କରିପାରିବେ।
ଏ ବର୍ଷ ପାଖାପାଖି 8000 ପୁଲିସ ଭାଇ ଭଉଣୀ ଏବଂ ସେମାନଙ୍କ ପରିବାରକୁ ସାମିଲ କରାଯାଇଛି କାର୍ଯ୍ୟକ୍ରମରେ। ଓଲିଉଡର ସମସ୍ତ ଶିଳ୍ପୀମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି ଏବଂ ଓଡ଼ିଆ ଭାବେ କୃଷ୍ଣା ବେଉରାଙ୍କୁ ମଧ୍ୟ ଇନଭାଇଟ୍ କରାଯାଇଛି, ସ୍ମୃତି ମିଶ୍ରଙ୍କୁ ମଧ୍ୟ ଇନଭାଇଟ୍ କରାଯାଇଛି। ତା ଛଡ଼ା ଚଳିତ ବର୍ଷର ସ୍ପେଶାଲ କାର୍ଯ୍ୟକ୍ରମ ଡେଡିକେଟ୍ କରାଯାଇଛି ସବୁ ୱିମେନ୍ ପୁଲିସ ମାନଙ୍କ ପାଇଁ, ଯେଉଁଥିରେ ଆଠଟି ଡ୍ୟାନ୍ସ ଅଛି, କମେଡି ରହିଛି, ଥିମ୍ ସଙ୍ଗ ରହିଛି ଆଉ ବହୁତ ସାରା ମେସେଜ ରହିଛି। ତେଣୁ ଆମେ ଆଶା କରୁଛୁ ଏ ବର୍ଷର କାର୍ଯ୍ୟକ୍ରମ ଫୁଲ୍ ରଙ୍ଗାରଙ୍ଗ ହେବ ଆଉ ଏଣ୍ଟାୟାର ଓଲିଉଡଙ୍କ ସହିତ ଆମେ ସମସ୍ତେ ଝୁମିବା, ସମସ୍ତେ କହିବା ନମନ, ଆମ ପୁଲିସ ଆମର ଗର୍ବ।
ଓଡ଼ିଶାର କୌଣସି ବି ପ୍ରାନ୍ତକୁ ଯାଆନ୍ତୁ, କୌଣସି ସମୟରେ ଯାଆନ୍ତୁ, ଦେଖିବେ ଖାକି ବର୍ଦ୍ଦି ପିନ୍ଧିଥିବା ଜଣେ ପୋଲିସ କର୍ମଚାରୀ ଆମର ସେବାରେ ସବୁବେଳେ ଉପଲବ୍ଧ ଥାଆନ୍ତି। ଆଉ ସେଇଭଳିଆ ନିସ୍ୱାର୍ଥ ସେବାକୁ, ସେଇଭଳିଆ ନିସ୍ୱାର୍ଥ ଲୋକମାନଙ୍କୁ ଆମେ ଗୋଟେ ନମନ କରିବାର ଗୋଟେ ସୁଯୋଗ ଗତ ବର୍ଷଠୁ ଏଇ ପରମ୍ପରା ଆରମ୍ଭ କରିଛୁ। ଏଇ ବର୍ଷ ମଧ୍ୟ ଆଉ ଟିକେ ବଡ଼ ଆକାରରେ କରିବା ପାଇଁ ଆମେ ସାହସ ବାନ୍ଧିଛୁ। ପୋଲିସ ଡିପାର୍ଟମେଣ୍ଟର ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କ ସହିତ ସେମାନଙ୍କ ପରିବାର, ଯେଉଁ ପରିବାର ବୋଧେ କୌଣସି ଏମିତି ସମୟ ନଥିବ ଯେଉଁ ସମୟରେ ସେମାନେ ତାଙ୍କ ପରିବାର ସଦସ୍ୟଙ୍କୁ ମିସ୍ କରୁନଥିବେ, କିନ୍ତୁ କେବେ ତାଙ୍କୁ ପାଖରେ ପାଆନ୍ତିନି। ଦଶହରା ହଉ, ଭସାଣି ହଉ, କୌଣସି ପ୍ରକାର ପର୍ବପର୍ବାଣୀ ହଉ, ପୋଲିସ ଡିପାର୍ଟମେଣ୍ଟ ସବୁବେଳେ ସମାଜର କାର୍ଯ୍ୟରେ ଲାଗିଥାଏ। ଆଉ ସେଇଭଳିଆ ପରିବାର ଆଉ ସେଇଭଳିଆ ଅଫିସର ଆଉ ସେଇଭଳିଆ କର୍ମଚାରୀମାନଙ୍କୁ ଆମେ ସମସ୍ତେ କଳାକାରମାନେ ମିଶିକି ନମନ କରିବୁ। ଗତ ବର୍ଷ ଯୋଉଟା ଗୋଟେ 5000 ଦର୍ଶକଙ୍କ ସହିତ ହେଇଥିଲା, ଏଥର ଆମେ ପାଖାପାଖି 10,000 ଉର୍ଦ୍ଧ୍ୱ ଦର୍ଶକଙ୍କୁ ଆଖିରେ ରଖିକି ସେଭେନ୍ଥ ବାଟାଲିୟନ ଗ୍ରାଉଣ୍ଡ, ଯୋଉଟା ଫର୍ଚୁନ୍ ଟାୱାର ସାମ୍ନାରେ ଅଛି, ପୋଲିସ ରିଜର୍ଭ ପଡ଼ିଆ, ସେଇଠି ଆମେ କରିବା ପାଇଁ ଯାଉଛୁ। ଆଶା କରିବୁ ଯେ କେବଳ କଳାକାରମାନେ ନୁହନ୍ତି, ଆମର ଜନସାଧାରଣ ଦର୍ଶକମାନେ ମଧ୍ୟ ଆସିକି ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଉପଭୋଗ କରିବେ ଆଉ ମିଶିକି ଆମେ ସମସ୍ତେ ପୋଲିସ ଡିପାର୍ଟମେଣ୍ଟର ଏଇ ସୁନ୍ଦର ଯୋଉ ଆମର ସବୁବେଳେ ଆମକୁ ସେବା ଯୋଗାଇ ଆସୁଥିବା ଆମ ପୋଲିସ ଭାଇ ଭଉଣୀମାନଙ୍କୁ ମିଶିକି ନମନ କରିବା।